ହେବୀର ମଣି, ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, ମୃଗୟାକୁ ଯାଇଥିଲ
ଫାଲ୍ଗୁନୀ ହେବୀର ମଣି।
ଦେଖ କିରାତ ବେଶରେ ବନକୁ ଗଲ, ଆଉ ପୋଇ ଚାନ୍ଦୁଆର ମୂଳେ ପ୍ରବେଶ ହେଲ। ଧନୁ ତୋଳ ଥୋଇ ଚାନ୍ଦୁଆ ମୂଳେ,
ଧନୁ ଥୋଇ ଚାନ୍ଦୁଆ ମୂଳେ, ଧନୁ ଥୋଇ ଚାନ୍ଦୁଆ ମୂଳେ।
ସରଯୁ ନଦୀକୁ ଗଲଟି ପୁଣି ହେବୀର ମଣି।
ଶୁଣ ମୋ ବାଣୀ,
ଆଉ ନଦୀ ମଧ୍ୟେ ପଶି କରିଲ ସ୍ନାନ, ଏ କାଳେ ଉଲପି କନ୍ୟା ଆସିଲ, ଇଏ ଜଳେ ଜଳେ ବାଳି ତୁମକୁ ନେଲା, ଜଳେ ଜଳେ ବାଳି ତୁମକୁ ନେଲା, ତା ଗୃହକୁ ତୁମ୍ଭେ ଗଲଟି ପୁଣି ହେବୀର ମଣି।
ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, ମୃଗୟାକୁ ଯାଇଥିଲ ଫାଲ୍ଗୁନୀ
ଆପଣ ସ୍ନାନ କରିବା ସମୟରେ ପାଣି ଭିତରେ ଗୋଟେ ଝିଅ ଆପଣଙ୍କୁ ଟାଣି ଟାଣି ନେଇଯାଉଛି।
ଆଚ୍ଛା।
ସେ ସମୟରେ ଆପଣ କଲେ କଣ ଆଜ୍ଞା?
କଣ?
ଆଜ୍ଞା, ଦେଖିଣ ଅତ୍ୟନ୍ତ ଶୋଭା ସେ ପୁର, ଆଉ ତାହା ଦେଖିବୀର ହେଲ କାତର। ଇଏ ଜଳେ ଜଳେ ବାଳି ଏ ପଚାରିଲେ ସଖୀ କାହା ନଗର,
ପଚାରିଲେ ତତେ କା ନଗର, କା ନଗର, କା ନଗର,
କେ ମତେ ଆଣିଛି ଏଠାକୁ ଫେରି
ଫେର ଫାଲ୍ଗୁନୀ।
ଯେତେବେଳେ ଆପଣ ଆଖି ଖୋଲି ଦେଖିଲେ ଆପଣ ଗୋଟିଏ ମଣିମୟ ପୁରରେ ଅଛନ୍ତି।
ଆଚ୍ଛା।
ସେତେବେଳେ ପଚାରିଲେ, ରେ ସଖୀ, ଏ ନଗରଟା କାହାର?
କାହାର?
ଆଜ୍ଞା, ଉଲପି କହିଲା, ଏ ମଣିମୟ ପୁର। ଆଉ ଉଲପି କନ୍ୟା ଯେ
ନାମ ମୋହର।
ମୋ ସଙ୍ଗରେ
ସାଙ୍ଗରେ ତୁଇ।
ଉହୁନା ବେଙ୍ଗାଳି ବଜେଇଲା ଭଳିଆ ହଉନ।
ଆରେ ହୁ ହୁ କରୁଛୁ।
ଆରେ ମୋ ସଙ୍ଗରେ ପ୍ରୀତି
କର ହେ ବୀର।
ସାଙ୍ଗରେ ପ୍ରୀତି କର ହେ।
ମୋ ସଙ୍ଗରେ।
ଆଚ୍ଛା।
ମୋର ନାମ ହେଲା ଉଲପି।
ହଁ।
ଏ ମଣିମୟ ପୁରଟା ହେଉଛି ମୋର।
ଆଜ୍ଞା।
ତମେ ମୋ ସହିତ ପ୍ରୀତି କର।
କର।
କଦାପି ହେଇପାରିବନି।
ଆଜ୍ଞା, ତା ସଙ୍ଗରେ ବୀର କରିଲ ପ୍ରୀତି, ସେଠୁ ବାହାରିଲେ ଗଲ ହେ ସବ୍ୟସାଚୀ।
ଆଚ୍ଛା।